ଜଳଖିଆ ଖାଇବ? ହଉ, କ'ଣ ଖାଇବ ଜଳଖିଆ? ମଉସା ପାଇଁ କିଛି ଖାଇବା ଜିନିଷ, ମଉସାଙ୍କ ପାଇଁ ବୁନ୍ଦି ଆଉ ପକୁଡ଼ି ନେବା ପାଇଁ ମୁଁ ଆସିଯାଇଛି ବର୍ତ୍ତମାନ ପାଇଁ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଏଇଟା ହେଲା ଆମ ସାହି ଛକ ଲୋକେସନ୍ ଏଇଟା ଦେଖୁଛନ୍ତି। ଆଉ ଚାଲନ୍ତୁ, ମନ୍ଦିର ଭିତରେ କ'ଣ କ'ଣ ସବୁ, କି କି ମନ୍ଦିର ଭିତରେ ଅଛି ଆଉ ଭିତରେ ମନ୍ଦିରର କ'ଣ କ'ଣ ସବୁ ସୁବିଧା, ଚାଲନ୍ତୁ ଦେଖିବା। ବାହାଘରିଆ, ବ୍ରତଘର ସବୁ ସୁବିଧା କିଛି ଅଛି। ଆଉ କେମିତି ସବୁ ମନ୍ଦିର ଲାଗୁଛି ଦେଖିବା, ଚାଲନ୍ତୁ। ଚାଲ ଚାଲ। ଏଇଠି ମଉସା ବଇଛନ୍ତି ତ। ଖାଇଛ? ଖାଇସାରିଲନି? ଖାଇନ? ଆଉ କ'ଣ ଖାଇବ? ଜଳଖିଆ ଖାଇବ? ହଉ, କ'ଣ ଖାଇବ ଜଳଖିଆ? ହଁ,
ଆଉ
ଇଡଲି ପୁରୀ ଖାଇବ? ହଉ, ମୁଁ ଆଣିଦେଉଛି। ହଉ, ଚାଲନ୍ତୁ। ମଉସା ତ କିଛି ଖାଇନାହାନ୍ତି, ମଉସା ଦେଖୁଛି। ଆଉ ଚାଲ, ତାଙ୍କ ପାଇଁ ଟିକେ ଜଳଖିଆ ଆଣି ଦେଇଦେବା। ଦେଖିପାରୁଥିବେ, ମୁଁ ଆସିଯାଇଛି ମଉସା ପାଇଁ କିଛି ଖାଇବା ଜିନିଷ ନେବା ପାଇଁ। ଆଉ ଜଳଖିଆ ତ ଖୋଜୁଛି, କାହିଁ ଜଳଖିଆ ତ ମିଳୁନି। ବର୍ତ୍ତମାନ ପାଇଁ 12ଟା ହେଲାନି। ଆଉ କିଛି ମିଠା ପିଠା ମଉସା ପାଇଁ ନେଇଯିବା, ଖାଇବେ। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ତ ଆସିଯାଇଛି ମଉସାଙ୍କ ପାଇଁ ବୁନ୍ଦି ଆଉ ପକୁଡ଼ି ନେବା ପାଇଁ। କିଛି ତ ଜଳଖିଆ ମିଳିଲାନି ଖାଇବା ନେବା ପାଇଁ। ଆଉ ଏଇଠି ନେବା, ଦେଖିବା, ଭାଇନାଙ୍କର ଦୋକାନରୁ ବୁନ୍ଦି ଆଉ ପକୁଡ଼ି ନେଇଯିବା। ତମ ପକୁଡ଼ି ବୁନ୍ଦି ଭଲ ଲାଗିବ ତ? ହସୁଛ ହେ? ଓ ଭାଇନା ତ ନାଜ ପଡ଼ୁଛନ୍ତି, କିଛି କହୁନାହାନ୍ତି। ତାହେଲେ ପକୁଡ଼ି ଦେଖନ୍ତୁ, ଗରମ ଗରମ ପକୁଡ଼ି ଆଉ ବୁନ୍ଦି ଆସିଯାଇଛି। ନେଇଯିବା ସେ ମଉସାଙ୍କୁ ଦେବା ପାଇଁ ଖାଇବା ପାଇଁ। ଦେଖିପାରୁଥିବେ, ମୁଁ ସେ ମଉସାଙ୍କ ପାଇଁ ବୁନ୍ଦି ଆଉ ପକୁଡ଼ି ନେଇଯାଉଛି ଖାଇବା ପାଇଁ। ଆଉ କିଛି ତ ମିଳିଲାନି। ଆଉ ଚାଲନ୍ତୁ, ସେ ମଉସା ଖୁସି ହେଉଛନ୍ତି କି ନାହିଁ ଦେଖିବା। ଚାଲ। ମଉସା, ଜଳଖିଆ ତ କିଛି ମିଳିଲାନି, ପକୁଡ଼ି ଆଉ ବୁନ୍ଦି ଆଣିଦେଇଛି ହେଲା। ଆଉ ଖାଇବ? ହଁ, ଖୁସି ତ? ଇଆଡ଼େ କହିଦିଅ ଟିକେ, ମୋବାଇଲରେ କହିଦିଅ, ଖୁସି ହେଲ ତ? ବୁନ୍ଦି ଆଉ ପକୁଡ଼ି ଖାଇକି ଖୁସି ତ? ଖାଇବ ହେଲା। ହଉ, ଆଉ ରଖିତ ଏଇଟା କ'ଣ ଆଣିକିରି, ଆଉ ଏଇଟା ରଖିଥାଅ, ଏଇଟା ରଖିଥାଅ ହେଲା। ପାଇଁ ଦେଖିବା, ମଉସା ତ ଖୁସି ଅଛନ୍ତି। ଆଉ ଚାଲନ୍ତୁ, ମନ୍ଦିର ଭିତରୁ ଯିବା, ଆମେ ଦେଖିବା କ'ଣ କ'ଣ ସବୁ ମନ୍ଦିରର ହାଲଚାଲ। ଚାଲନ୍ତୁ, ମନ୍ଦିରର ହାଲଚାଲ ଆମେ ଦେଖିବା। ଆମର ଗାଁ ଲୋକେସନ୍ ଛକର ମନ୍ଦିର ଏଇଟା ଦେଖନ୍ତୁ, ଯେଉଁଟାକି ବାଲେଶ୍ୱର ମନ୍ଦିର ଏଇଟା। ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ ମନ୍ଦିରର ସବୁ ହାଲଚାଲ। ଏଇଟା ମନ୍ଦିର ମେନ୍ ଗେଟ୍, ଏଇଟା ଭିତରେ ଠାକୁର ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ବାହାଘର ପାଇଁ ସବୁ ରୋଷେଇବାସ ସବୁ ଚାଲିଛି। ଆଉ ବାହାଘର, ବ୍ରତଘର, ଜନ୍ମଦିନ ସବୁ ଏଇଟା ଯେଉଁଟାକି ଘର, ଏଇଟା ହଲ୍ଟା, ଖାଇବା ପିଇବା ସବୁ ଅଛି। ସବୁ ଆ ଭିତରେ ପ୍ରସ୍ତୁତ ହେବ। ଏଇଠି ଖାଇବା ହଲ୍, ଏସବୁ ରୋଷେଇବାସ ଏଇଠି ହେଉଛି ସବୁ। ଦେଖିବେ, ଏଇଟା ତ ବହୁତ ପାର୍କିଂ ଅଛି ବୁଲାଚଲା କରିବା ପାଇଁ। ଆଉ ଚାଲ ଦେଖିବା, ଏଇଠି ଗୋଟେ ପୋଖରୀ ଗୋଟେ ଅଛି। ପୋଖରୀ ଭିତରେ ବି ଦେଖିବା କେମିତି ସବୁ ଭଲ ଦେଖିବା। ତ ଏଇଟା ମନ୍ଦିର ଦେଖନ୍ତୁ, ଏଇଟା ବହୁତ କିଛି ଭଲ ଲାଗିବ। ଏଇଠି ସବୁ କିଛି ମାନେ ଅଛନ୍ତି। ଏଠି ହନୁମାନ ମନ୍ଦିର ଅଛି ଆଉ ଶିବଙ୍କର ଦୁଇ ତିନିଟା ମନ୍ଦିର ଅଛି। ଦେଖନ୍ତୁ, ଏଇଟା ପୋଖରୀଟା। ଏଇଟା ହେଲା ଆମ ମନ୍ଦିର ଭିତରେ ପୋଖରୀଟା ଏଇଟା। ଆଉ ବହୁତ କିଛି ତ ମାନେ ଅଛି ଭଲ, ଯେଉଁଟାକି ସବୁକିଛି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଚାଲନ୍ତୁ, ଏଇଠି ଯେଉଁଟାକି ବିଳା ଗୋଟେ ଅଛି ଘର ଏକ୍ସଟ୍ରା। ଆଉ ସେଇଟା ଆ ଭିତରେ ସବୁ ଦେଖନ୍ତୁ ଅଛି ବିଳା ସବୁ, ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏସବୁ କ୍ଷୀର ଥୋଇଲେ ସବୁ ଅଟୋମେଟିକ୍ ମାନେ ମନକୁ ମନ ସାପ ଆସିକି କ୍ଷୀର ପିଇକି ଯିବେ ଏଇଠି, ଦେଖିପାରୁଥିବେ।
ଦେଖନ୍ତୁ, ଏଇଟା ଏବେ ଥୁଆ ହେଇଛି। ଆପଣ ଯଦି ଏବେ କ୍ଷୀର ରଖିକି ଯିବେ, ଆଉ 5 ମିନିଟ୍ ଛାଡ଼ି, 10 ମିନିଟ୍ ଛାଡ଼ିକି ଆସିଲା ଆଉ କ୍ଷୀର ନଥିବ, ଖାଲି ଜାଗାଟା ଥିବ ନା। ବହୁତ ସ୍ପେସ୍ଟା ଭଲ ଲାଗୁଛି। ଦେଖନ୍ତୁ, ଏଇଠି ମାନେ ଭୋଜି ଭାତ କରିବା ପାଇଁ ଏଇଠି ବି ସ୍ପେସ୍ ଆସିଛି, ଖେଳ ଭଲ ହେବା ପାଇଁ। ତାପରେ ଏଇଠି ଅଛି ଆମର ସବୁ ରୁମ୍ ତିଆରି ହେଇଯାଇଛି, ଯେଉଁଟାକି ବାହାଘର ସବୁ ବରଯାତ୍ରୀମାନେ ଆସିଲେ ରେଷ୍ଟ ନେବା ପାଇଁ। ଦେଖନ୍ତୁ ଏଇଟା। ଆଉ ଚାଲନ୍ତୁ, ପାଖକୁ ବି ଯାଇକି ଦେଖିବା। ଗେଟ୍ ଖୋଲା ଅଛି। ଦେଖନ୍ତୁ, ଏଠି ଖାଇବା ପାଇଁ, ହାତ ସବୁ ଧୁଆଧୁଇ କରିବା ପାଇଁ ଏଇଠି ଅଛି। ଆଉ ଏଇଟା ଦେଖନ୍ତୁ ତ ରୁମ୍ ସବୁ ହେଇଯାଇଛି ବର୍ତ୍ତମାନ ପାଇଁ। ଏଇଟା ବହୁତ କିଛି ସୁବିଧା ଅଛି। ବାହାଘର, ଜନ୍ମଦିନ, ବ୍ରତଘର ହେଲେ କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ଭଲ ଅଛି ସ୍ପେସ୍ଟା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା। ପାଖରେ ମନ୍ଦିର, ତାପରେ ମଣ୍ଡପ ଅଛି ରୋଷେଇବାସ କରିବା ପାଇଁ। ଚାଲନ୍ତୁ। ଏଟା ତ ଆପଣମାନେ ଜାଣିପାରୁଥିବେ, ଦେଖିଥିବେ, ମୁଁ ତ ଏବେ ଦେଖୁଥିଲି। ଆଉ ବହୁତ କିଛି ମାନେ ଭଲ ଲାଗୁଛି ବୁଲିବା ପାଇଁ। ବଡ଼ ସ୍ପେସ୍ଟା ଅଛି, ଦେଖନ୍ତୁ। ଓ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ସବୁକିଛି। ମୁଁ ଆମ ଛକ ଲୋକେସନରେ ମୁଁ ଯେଉଁ ମନ୍ଦିର ଅଛି ଆପଣମାନଙ୍କୁ ଦେଖେଇଲି ସବୁ, ଆଉ କେମିତି କେମିତି ସବୁ ସୁବିଧା ଅଛି, କ'ଣ ସବୁ ସୁବିଧା ଅଛି ଆପଣମାନଙ୍କୁ ଦେଖେଇଲି। ଆଉ ନିଶ୍ଚୟ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟା, ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ରହୁଛୁ, ଜୟ ଜଗନ୍ନାଥ, ହର ହର ମହାଦେବ। ଲୋକେସନର ନାଁଟା ହେଉଛି ଯେଉଁଟାକି ବାଲେଶ୍ୱର ଛକ, ଆଉ ମନ୍ଦିର ବି ହେଲା ଆମର ବାଲେଶ୍ୱର ମନ୍ଦିର ଏଇଟା। ଆଉ ଏଇ ଲୋକେସନରେ ଆପଣମାନେ ଆସିକିରି ଏ ମନ୍ଦିରକୁ ଆସିବେ। ଆଉ ଲୋକେସନ୍ ତ କହିଦେଲି, ଆପଣମାନେ ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ।